ବୋଲ ସଭାଜନେ ଜନେ ହରି ହରି ବୋଲ। କେଳା ନଳ ଧରି ହେଲି ବାହାର ସଭାଜନେ, ପେଟ ଅଠା କାଟି ସମତୁଲ
ସଭାଜନେ।
ନଡ଼ା ଗଦା ଦେଲି ଚକି ସଭାଜନେ, ନଡ଼ା ଗଦା ଦେଲି ଚକି, ଚକିରେ ଚକିରେ ସପ ଖେଳୁଛି ସଭାଜନେ, ବନ୍ଦେ ବାଣ
ପୁରେ ଭଗବତୀ ସଭାଜନେ।
କେରାଣ୍ଡି ମାଛକୁ ଆଉ ସଭାଜନେ, କେରାଣ୍ଡି ମାଛକୁ ଆଉ ଯତ୍ନେ ରାନ୍ଧିଛନ୍ତି ସେ ସାନ ବୋହୂ ସଭାଜନେ, ମୋର ପେଟ ହୁଏ
ହାଉ ହାଉ ସଭାଜନେ।
ନଈରେ କେଞ୍ଚୁଆ ଗାତ ସଭାଜନେ, ନଈରେ କେଞ୍ଚୁଆ ଗାତ, ବଡ଼ ମା ଦେଲେ ପଖାଳ
ଭାତ ସଭାଜନେ, ଦେଲା ଶନିପାତ ସଭାଜନେ।
ମତେ ମାରି କୋରଡ଼େ ବବାଏ ବଣି ସଭାଜନେ, କୋରଡ଼େ ବବାଏ ବଣି, କାହିଁ ଛାଡ଼ି ଗଲା ମୋର
କେଳୁଣି ସଭାଜନେ,
ବାଟେ କେତେ କଲି
ଚୁଡ଼ା ପାଣି ସଭାଜନେ।
ସାନ୍ତେ ଏଇଠି ଜୁହାର ହଉଛି।
ପୁଅ।
ହଁ ସାନ୍ତେ।
ତୁ କି ଜାତିରେ ବାପା?
ସାନ୍ତେ କେଳା ଆଦି।
ଆସିଛୁ କୁଆଡ଼େ?
ଏ ନାଚ ହଉଥିଲା ଦେଉଳରେ ତ ଦେଖିବାକୁ ଆଇଥିଲି।
ଦେଉଳରେ ନାଚ ହଉଥିଲା ଦେଖିବାକୁ ଆସିଥିଲୁ?
ହଁ ସାନ୍ତେ।
ଆଉ କିଛି କାମ ନାହିଁ ତ?
ହଁ, ଆଉ ଜଡ଼ିବୁଟି ବେପାର ଏମିତି ଅଛି।
ଅଛି?
ହଁ ସାନ୍ତେ।
ଆଚ୍ଛା ବାପାରେ, ତୁ ଯୋଉ କେଳା ଜାତି ବୋଲି କହୁଛୁ, ତୁମେ କେଳାରେ କେତେ ପ୍ରକାର କେଳା ଅଛ?
ସାନ୍ତେ ଚାରି ପ୍ରକାର।
କି କି କେଳା?
ନଳୁଆ, ଦଳୁଆ, ଚିଙ୍ଗୁଡ଼ିଆ, ମାଟିଆ।
ଚାରି ଜାତି କେଳାରେ ତୁ କୋଉ କେଳା?
ସାନ୍ତେ ମୁଁ ନଳୁଆ କେଳା।
ତୋର ନଳର ସମାଚାର କହିପାରିବୁ?
ହଁ ସାନ୍ତେ କହିପାରିବି।
ଧୀରେ।
ଯେବେ ପଚାରିଲ ସାନ୍ତେ ପଚାରିଲ ନଳ ସମାଚାର ହେ ସୁଜନ, ଜମ୍ବୁଦ୍ୱୀପେ ମୋର ଘର, ମୁଁ ଅଟେ କେଳା କୁମର,
ମୁଁ ଅଟେ କେଳା କୁମର।
ସାନ୍ତେ ମୋ ଜୀବିକା ମଣିମା, ମୋ ଜୀବିକା ନଳ ସମାଚାର ହେ ସୁଜନ। ଘରୁ ବାହାରିଲା ବେଳେ କେଳୁଣି ଥିଲା
ସଙ୍ଗରେ, କେଳୁଣି ଥିଲା ସଙ୍ଗରେ।
ସାନ୍ତେ ଗଣି ଗଲା ମଣିମା, ଗଣି ଗଲା, ଗଣି ଗଲା
ଚୋର ହେ ସୁଜ୍ଞାନ।
ଯଦି ବା ପଡ଼ନ୍ତା ଭେଟ ପିଟନ୍ତି ତେନ୍ତୁଳି
ତୁଳି ଛାଟ, ପିଟନ୍ତି ତେନ୍ତୁଳି ଛାଟ।
ସାନ୍ତେ ଭାଙ୍ଗି ଦିଅନ୍ତି ମଣିମା, ଭାଙ୍ଗି ଦିଅନ୍ତି ଠାଣି ମାଣି
ତାର ହେ ସୁଜ୍ଞାନ।
ସାନ୍ତେ ମୋ ନଳ ସମାଚାର ତ କହିଲି, ଏଥରକ ମୋ କେଳୁଣି ଟିକେ ଭେଟେଇ ଦିଅ।
ଏ ତୋ କେଳୁଣି ଗଲା କୁଆଡ଼େ?
ସାନ୍ତେ ଏଇ ଦେଉଳି ଯାତ୍ରା ଦେଖିବାକୁ ଆଇଥିଲୁ।
ହଁ।
ଆଉ ସେ ଭୀମ ତା ଦେହରେ ଲାଗିଥିଲା, ଆଉ ତାକୁ ନେଇକି ଉଠେଇକି ପଳେଇଛି। ଆଉ
ବଦମାସି। ଏମିତି କଥା କଣ କହୁଛୁ? ସେ କିଏ କାହିଁ ତୋ କେଳୁଣିକି ନେଇଯିବ ରେ?
ଆଉ ତାରି ପଛରେ ଲାଗିଥିଲା ପରା 3 ଦିନ ହେଲା।
ଆଚ୍ଛା ହଉ ହଉ, ତାହେଲେ ମୁଁ ଯାଉଛି ବୁଝେଇ।
ହଁ ସାନ୍ତେ।
ତାହେଲେ ତୁ ଟିକେ ଅପେକ୍ଷା କରେ।
ହଁ ହଉ ସାନ୍ତେ।
ହଁ।
ନା ନା ରେ ଡାରେ ନା ନା ରେ ଡାରେ ନା ନା ରେ ଡାରେ ନା ରେ ନା ରେ ନା ରେ ଡାରେ ନା ନା ରେ ଡାରେ ନା ନା ରେ ଡାରେ ନା ନା ରେ ଡାରେ ନା ରେ ନା ରେ ନା ରେ। କେଳୁଣି କେଳୁଣି କେ ଡାକେ ମୋର ହେ, କେ ଡାକେ ମୋର ହେ, କେଳା ତ ନାହିଁ ପାସରେ। ଛମାସ ହେଲା ଯାଇ ରହିଲା, ଯାଇ ରହିଲା କେଉଁ ଯୁବତୀ ପାଲରେ। ସେ ଯେ ମୋହର ମୁଁ ଯେ ତାଙ୍କର, ମୁଁ ଯେ ତାଙ୍କର, ଖୋଜୁଅଛି ନିରନ୍ତରେ। ପାଉଛି କଷ୍ଟ ହେ ନୀଳ କଣ୍ଠ, ହେ ନୀଳ କଣ୍ଠ, ତବ ପାଟ ଗଣାରେ। ହେଉଛି ଭ୍ରମି ପାଇବି ସ୍ୱାମୀ, ପାଇବି ସ୍ୱାମୀ ତବ ପାଟ ଗଣାରେ। ସାନ୍ତେ, ଏଠି ଜୁହାର ହଉଛି।
ମା।
ହଁ ହେ ସାନ୍ତେ।
କୁଆଡ଼େ ଆସିଥିଲୁ ମା?
ସାନ୍ତେ, ଦେଉଳି ନାଚ ହଉଥିଲା ତ ଦେଖିବାକୁ ଆଇଥିଲି।
ଦେଉଳିରେ ନାଚ ହଉଛି, ଦେଖିବାକୁ ଆସିଥିଲୁ?
ହଁ ହେ ସାନ୍ତେ।
ଆଉ ଇଆଡ଼େ କାହିଁ ଆସିଛୁ ମୋ ପାଖକୁ?
ମୋ କେଳା ପିଲା ହଜି ଯାଇଛି ତ, ଦେଖିଛ କିଏ ସାନ୍ତେ?
ତୋ କେଳା ହଜି ଯାଇଛି?
ହଁ ହେ ସାନ୍ତେ।
କ'ଣ ସେ ଛୋଟିଆ ପିଲାଟି ନା କ'ଣ ହଜି ଯାଇଛି?
ନାଇଁ ହେ ସାନ୍ତେ, ଗୋଟେ ଟୋକିକି ଲାଇନ ମାରି ପଳେଇଲା ତ।
ହଟ୍ ବଦମାସି। ହଉ ତାହେଲେ ଟିକେ ସମୟ ଅପେକ୍ଷା କରେ, ମୁଁ ତାକୁ କେଳାକୁ ଡକେଇ ଦଉଛି, ହେଲା?
ହଁ ହେ ସାନ୍ତେ।
ହଁ, ରହ।
ଖୋଜି ଖୋଜି ସମ ପାଇଲି, ଭେଟ ହୋଇନି ଏଠାଇ, କହ ଯାଇଥିଲୁ କିଲ ମୋ
କୁହ ଆଉ ସେ ବାଣୀ ହେ ଅତ ଚିରି ହୋଇଲେଣି, କାହିଁ ଛାଡ଼ି ଗଲ ବନ ମୋ ଯିବା ଧନ ହେ।
ଚାଲ ଘରକୁ ଯିବା କିଲୋ ପ୍ରିୟ ସହି, କିଲୋ ପ୍ରିୟ ସହି।
ତୋର ଘରେ ମୋର କାର୍ଯ୍ୟ ନାହିଁ କିରେ, କାର୍ଯ୍ୟ ନାହିଁ, କାହିଁକି ଡାକୁଛୁ ଯିବା ପାଇଁ?
ହଉ, ଯାହା ହେଲା ହେଲା, ଚା ଯିବା ଘରକୁ। ଆଲୋ, ଯିବୁନୁ କଣ ପାଇଁ? ଯିବୁନୁ କଣ ପାଇଁ ନା ଯିବିନି? ଆଲୋ, ନ ଗଲେ ମାରିବି
କିଲୋ ଚାରି ମୁଥ ଭାଙ୍ଗି ଦେବି ତୋର ଝାମୁ ଦାନ୍ତ।
କହୁଛି ନିର୍ଲଜ ଏଠୁ ପଳା କିରେ, ଏଠୁ ପଳା, ସଭାରେ ଦେହ ମନ ମଙ୍ଗଳା।
ହଉ, ଯାହା ହେଲା ହେଲା, ଚା ଯିବା। ଆଲୋ, ଯିବୁନୁ କଣ ପାଇଁ ଯେ?
ଯାହା ପଚାରିବି କହିପାରିବ?
ପଚାରୁନୁ, କଣ ପଚାରିବୁ?
ଏ ଶୁଣ
ଦେଲେ ତ୍ରିଲୋଚନ, ଝୁଲା ଦେଲେ ତ୍ରିଲୋଚନ।
କେଳୁଣି କାହୁଁ ଜନମ, କିଏ ମାତା ପିତା ଗୁରୁଙ୍କ ନାମ, କେଉଁଠାରେ ତୋର ଧାମ, କେଉଁଠାରେ ତୋର ଧାମ?
ଶୁକଦେବ ମୋର ପିତା, କହିବେ ତ କେଳୁଣି ଅଟନ୍ତି ମୋର ମାତା, ନିଜ ଗୁରୁ ମାନ ଦାତା,
ନିଜ ଗୁରୁ ମାନ ଦାତା।
ଧାମ ଆମ ଜମ୍ବୁଦ୍ୱୀପ, ପଚାରିବା କଥା ହୋଇଲା ସତ୍ୟ, ଘେନ ଆମ
ପ୍ରଣିପାତ, ଘେନ ଆମ ପ୍ରଣିପାତ।
ବିଶେଷ ସୂଚନା।